ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁଠି ଗଲେ ସେଠି ବର୍ତ୍ତମାନ ଯେଉଁ ମାନେ ଚା ଖଟିଠୁ ଆରମ୍ଭ କରିକିରି ଅଫିସ୍ ଗଲେ ସବୁଠି ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି। କ'ଣ ଚାଲିଛି, ଏଇ ବିବାଦର ଅନ୍ତ କେବେ ହେବ, ସେଇ ସବୁ ମାନେ ତାରି ବିଷୟରେ କଥା ହେବା ପାଇଁ ମୋ ସହିତ ଅଛନ୍ତି ଆମର ଷ୍ଟାର ପ୍ରଡ୍ୟୁସର ଏବଂ ମୋ ଭାଇ ସୋହମ ସିଂ। ମାନେ ଦୁଇ ଜଣ କଳିରେ ଆପଣ ବଳି ପଡ଼ିଗଲେ। ମୁଁ ଭାବୁଛି ଯେଉଁଟାକି ମାନେ ଏଇଟା ହେବା କଥା ନୁହେଁ। ତମେ ତ ବହୁତ ପରିଶ୍ରମ କରିଥିଲ, ବହୁତ ପଇସା ଖର୍ଚ୍ଚ କରିଛ। ରାଉଡି ରାଜା ବର୍ତ୍ତମାନ ବହୁତ ହିଟ୍ ଅଛି, କିନ୍ତୁ ଲୋକ ଆସିଲେନି। ଏଠି ତମେ କାହିଁକି ବଳି ପଡ଼ିଲ?
ନାଇଁ, ଲୋକ ଆସିବା କଥା ନୁହଁ। ସିନେମାଟାକୁ ମୁଁ ପ୍ରମୋସନ କରିପାରିଲିନି, କାହିଁକିନା ଯେଉଁ ଟାଇମ୍ରେ ଆମେ ଆଉ ଥରେ ହଲ୍ରେ ଲଗେଇଲୁ, ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ଅଘଟଣା ଘଟିଲା। ମୁଁ ଜାଣିବାକୁ ପାଇଲି ସେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ସେ ଗୋଟେ ରିପୋର୍ଟର ଇଏ ଇସ୍ୟୁ ନେଇକି ଗୋଟେ ହଠାତ୍ ଗୋଟେ ଅଲଗା ପ୍ରକାର ଚର୍ଚ୍ଚା ହେଲା। ମୋତେ ଲାଗୁଛି ଗୋଟେ କଳା ଦିନ ଆରମ୍ଭ ହେଇଯାଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଗତ 7 ଦିନ ହେବ। ମୋତେ ଭାରି ଅସୁସ୍ଥ ଲାଗୁଛି ବାତାବରଣ, ସିନେମା ବାତାବରଣ ଯାହା ବି ଅଛି। ଆଉ ରାଉଡି ରାଜା ସିନେମାଟି ବହୁତ, ମୁଁ କହିବିନି ମୁଁ ହିରୋ ବୋଲି ସେଥିପାଇଁ ଫିଲ୍ମ ଭଲ। ସିନେମା ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କର ସମସ୍ତଙ୍କର ଆପ୍ରିସିଏସନ୍ ଅଛି ସିନେମା।
ନା, ସମସ୍ତେ ଭଲ କହୁଛନ୍ତି।
ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଥମେ ସେ ଫିଲ୍ମଟି ନେଲା, ତାପରେ ଅନ୍ୟ ଫିଲ୍ମ ଗୁଡ଼ାକ ଧରିଥିଲା। ପ୍ରଥମେ ମୁଁ ଆପ୍ରୋଚ୍ କରିଥିଲି ଆଉ ମାତ୍ର 15 ମିନିଟ୍ ଭିତରେ ମୋର କନଫର୍ମେସନ୍ ଆସିଯାଇଥିଲା। ମ୍ୟୁଜିକ୍ ରାଇଟ୍ସ ନେଲେ, ଇଭେନ୍ ସ୍ୟାଟେଲାଇଟ୍ ରାଇଟ୍ସ ବି ନେବା ପାଇଁ ସେମାନଙ୍କର କୌଣସି ଇଏ ନାହିଁ। ବଟ୍ ସିନେମା ଯେତେବେଳେ ଆମେ ହଲ୍ରେ ଲଗେଇଲୁ 3 ତାରିଖ ନଭେମ୍ବରରେ, ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଲା ଆମର ସବୁ ମୁହୂର୍ତ୍ତର, ମୁହୂର୍ତ୍ତ କହୁଛି ସରି, ପ୍ରିମିୟରର ଟାଇମିଂ ଗୁଡ଼ାକ ଏପଟ ସେପଟ ରହିଲା। ତିନି ତିନିଟି ଫିଲ୍ମ ସେଦିନ ରିଲିଜ୍ ହେଇଥିଲା। ସେ ଯାହା ବି ହଉ, ତା ପର ମୁହୂର୍ତ୍ତ ତାର 2-3 ଘଣ୍ଟା ଭିତରେ ଯେଉଁ ଅଘଟଣା ଘଟିଲା, ସେ ଅଘଟଣା ତାପରେ ପୁଣି ଯେଉଁ ଅସୁସ୍ଥ ବାତାବରଣ ଅଛି ଓଡ଼ିଶା ଆଉ ସମ୍ବଲପୁର ଭାଷାକୁ ନେଇକି, ଆଉ ଇ ଯୋଉ ସବୁ ଏଇ ଯୋଉ ମାନସିକ
ମୁଁ ଗୋଟେ କଥା, ସମ୍ବଲପୁରରୁ ପଶ୍ଚିମାଞ୍ଚଳର ଯେଉଁ ଭାଇ ଭଉଣୀମାନେ ଆମର ପରୀକ୍ଷା ଦିଅନ୍ତି, ସେମାନଙ୍କୁ ଆମର କଥିତ ଭାଷାରେ ପରୀକ୍ଷା ଦିଅନ୍ତି, କିନ୍ତୁ ଏ ବିବାଦ କ'ଣ ପାଇଁ? ଏ ଯେଉଁ ଭାଷାଗତ ତାରତମ୍ୟ କ'ଣ ପାଇଁ? ଓଡ଼ିଆ ଭାଷାକୁ ସେମାନେ ପରୀକ୍ଷା ଦିଅନ୍ତି, ଓଡ଼ିଆ ଭାଷାରେ କଥା ବି ହୁଅନ୍ତି, ଓଡ଼ିଆ ଭାଷା ବୁଝିପାରନ୍ତି, କିନ୍ତୁ କ'ଣ ପାଇଁ ଏବେ ବିବାଦ କ'ଣ ପାଇଁ ତିଆରି ହେଇଛି?
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ତ ସେଇଆ ଜାଣିପାରୁନି, କାହିଁକି ନା ମୁଁ ବି ଜାଣିଛି କି ଆମ ମାତୃଭାଷା ଓଡ଼ିଆ, ଆମେ ସମସ୍ତେ ଏକ। ଆଉ ଏ ଲାଙ୍ଗୁଏଜର ବ୍ୟାରିୟର କେବେ କେତେବେଳେ ଏଇ ଗୋଟେ ଝିମିଟି ଖେଳରୁ ମହାଭାରତ ଭଳିଆ ଯେମିତି ମୁଁ ବି ଦେଖୁଛି, ମୁଁ ସେସବୁ ସିଚୁଏସନ୍ ଦେଖି ଆସୁଛି ବିଗତ 20 ଦିନ ହବ, ଇଏ ଅଲଗା ଆଡ଼କୁ ଗଲାଣି। ବଟ୍ ତା ଭିତରେ ମୁଁ ମୋର ସିନେମା ଯେଉଁ ରାଉଡି ରାଜା ଫିଲ୍ମ ନା ମୁଁ ମିଡ଼ିଆ ବାଲାଙ୍କୁ କହିପାରୁଛି। ମୁଁ ଏକୁଟିଆ ବିଗତ 4 ଦିନ ହବ ଚୁପଚାପ ଘରେ ବସିଥିଲି। ମୋତେ ଭାରି କଷ୍ଟ ଲାଗୁଛି। କାଲି ଲାଷ୍ଟକୁ ମେଲ୍ କଲି କ୍ୟୁବ୍ ଟିମ୍କୁ କି ସିନେମାକୁ ହୋଲ୍ଡ କରାଯାଉ, କାହିଁକି ନା ପ୍ରମୋସନାଲ ଆକ୍ଟିଭିଟିଜ୍ ପାଇଁ ପ୍ଲଟ୍ ମିଳୁନାହିଁ, କାହିଁକି ନା ସମସ୍ତେ ପ୍ରାଇମ୍ ଟାଇମ୍ରେ ଗୋଟେ ଅଲଗା ଝଗଡ଼ା ଚାଲିଲା, ସମସ୍ତେ ଦେଖିଥିବେ। ବାଧ୍ୟ ନା ଧରିବାକୁ ମନୋଜ ମିଶ୍ର, ପ୍ରଥା ଫିଲ୍ମର ପ୍ରଡ୍ୟୁସର, ସେମାନଙ୍କର ଯାହା ବି ଚାଲିଲା, ସେ ସବୁ ଜିନିଷକୁ ନେଇକି ସମସ୍ତେ ତ ସେଥିରେ ଏନଗେଜ୍, ଆଉ କୋଉଠି ସମୟ ଅଛି କାହାକୁ ସିନେମା କଥା ଚର୍ଚ୍ଚା ହେବା ପାଇଁ?
ଏଇ ବାଦ ବିବାଦ ଭିତରେ ତମେ ବଳି ପଡ଼ିଗଲ, ମାନେ ଦୁଇ ଜଣଙ୍କ କଳିରେ ତୃତୀୟ
ମୁଁ ବଳି ପଡ଼ିଛି ଆଜ୍ଞା, ମୁଁ ବଳି ପଡ଼ିଛି, ବହୁତ କଷ୍ଟ ହେଇଛି। ମୁଁ କାହାକୁ କହିପାରୁନି, କାହିଁକିନା ମୁଁ କଷ୍ଟ କହି ମାନେ ମତେ ଲାଗେ ଗୋଟେ ପୁଅ ପିଲାଟେ କାହା ଆଗରେ କାନ୍ଦି ପାରିବ? କାନ୍ଦିବା ଆବଶ୍ୟକ ନାହିଁ। କିନ୍ତୁ ୟାର କ'ଣ, ୟାର ବେଟର ଟ୍ରିଟମେଣ୍ଟ କ'ଣ ହେଇପାରିବ, ୟାର ସଲ୍ୟୁସନ କ'ଣ ହେଇପାରିବ, ୟାର ସମାଧାନ କ'ଣ ହେଇପାରିବ, ମୁଁ ସେ ସବୁ ଜିନିଷକୁ ନେଇକି ସିନେମାକୁ ପୁଣି ହୋଲ୍ଡ କଲି। ମୁଁ ଭାବୁଛି କାଳୀ ପୂଜା ପରେ ସିନେମା ହଲ୍ର ଆମର ବିତରକମାନଙ୍କର ଯେଉଁ ଟାଇପ୍ର ଆଟିଟ୍ୟୁଡ୍, ସେମାନେ କହନ୍ତି, କାହା ନାଁ କହିବିନି, ସେମାନେ କହନ୍ତି ଏଇ ସବୁ ସିନେମା ଏମିତି ସେମିତି ବହୁତ ପ୍ରକାର କଥା। ତାପରେ ଫିଲ୍ମ ଦେଖିଲା ପରେ ସେମାନଙ୍କୁ ରିଅଲାଇଜ୍ ହେଲା କି ଫିଲ୍ମ ଭଲ ଅଛି, କିନ୍ତୁ ହଲ୍ରେ ମାରାମାରି, ସେପଟ ଗୋଟେ ପାର୍ଟ ଯାହା ବି ଚାଲିଛି ପଶ୍ଚିମାଞ୍ଚଳ ଓଡ଼ିଶା ଇଏକୁ ନେଇକି ଅଡୁଆ।
ପଶ୍ଚିମାଞ୍ଚଳ।
କାଲି ଯେତେବେଳେ ମୁଁ ସୋମବାର ଦିନ ଯେତେବେଳେ ମୋତେ କନଫର୍ମ କଲେ କି ଏବେ ସମ୍ବଲପୁରରେ ଲାଗିବ, ମୁଁ କହିଲି କାହିଁକି ଲଗେଇବି? ମୋତେ କୌଣସି ପବ୍ଲିକ ଷ୍ଟଣ୍ଟ କରିବାର ଆବଶ୍ୟକ ନାହିଁ କି ସମ୍ବଲପୁରରେ ଗୋଟେ ମୁଁ ପୋଷ୍ଟର ଲଗେଇବି, ତାକୁ କିଏ ଚିରିଦେବ, କିଛି ଆବଶ୍ୟକ ନାହିଁ। ଯେତେବେଳେ ମୋତେ ମାନେ ଆମର ଡିଷ୍ଟ୍ରିବ୍ୟୁଟର କହିଲେ, ସେତେବେଳେ ମୁଁ ତାଙ୍କୁ ମନା କଲି। ମୁଁ କହିଲି କି ମୁଁ ବେଟର ସିନେମାଟାକୁ ହୋଲ୍ଡ କରିଦେଉଛି, କାହିଁକିନା ଏମାନେ ଏମିତି କନଫର୍ମେସନ ବି ଦିଅନ୍ତି ସିନେମା ହଲ୍ର ରାତି 10ଟା ବେଳେ, ତା ପରଦିନ ସକାଳେ ଫିଲ୍ମ ଲାଗିବ।
ମାନେ ଡିଷ୍ଟ୍ରିବ୍ୟୁଟରର ପ୍ରୋବ୍ଲେମ, ହଲ୍ ନାହିଁ, ହଲ୍ ବହୁତ କମ ଅଛି, ଆଉ ଆମ ଭିତରେ ସମଝୋତା ନାହିଁ।
ବହୁତ problem, ବହୁତ problem।
ଏକାବେଳେ ତିନି ତିନିଟା ପିକ୍ଚର ହଉଛି, ରିଲିଜ ହଉଛି। ଏଇଟା ଗୋଟେ ମାନେ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଦରକାର ନା ନାହିଁ?
ନିହାତି ଦରକାର, ସିଷ୍ଟମକୁ ଚେଞ୍ଜ କରିବା ପାଇଁ ନିହାତି ଦରକାର। ମୋତେ ଭାରି କଷ୍ଟ ଲାଗୁଛି, କାହିଁକି ନା ସିନେମାର ହିରୋ ମୁଁ। ଏଇଟା ମୋର ତୃତୀୟ ସିନେମା ରାଉଡି ରାଜା। ଭଲ ଗୀତ ହେଇଛି ଫିଲ୍ମର, କାହାଣୀ ଏକଦମ ଓଡ଼ିଆ କାହାଣୀ। ମୁଁ ତ କହିବିନି ଏଇଟା ନ୍ୟାସନାଲ ଲେବୁଲର ଫିଲ୍ମ ନୁହଁ, ଏଇଟା ଆଞ୍ଚଳିକ ସିନେମା। ମୁଁ ନ୍ୟାସନାଲ ଲେବୁଲ ଫିଲ୍ମ କରୁନି ଆଜ୍ଞା, ମୁଁ କରିଛି ଓଡ଼ିଆ ଦର୍ଶକଙ୍କ ପାଇଁ ଫିଲ୍ମ ରାଉଡି ରାଜା। ରାଉଡି ଆମେ ସମସ୍ତେ କୁହନ୍ତି ଭାଷାରେ, ଆଉ ରାଜା ହେଉଛି ଆମେ ଓଡ଼ିଆରେ ସମସ୍ତେ ଖୁସିରେ କାହାକୁ ରାଜା ଡାକନ୍ତି। ତ ରାଉଡି ରାଜା ଫିଲ୍ମଟା ହେଉଛି ଗୋଟେ ଅବିକଳ ଓଡ଼ିଆ ସିନେମା, ଯେଉଁଥିରେ ଭଲ ଷ୍ଟାର କାଷ୍ଟ ଅଛନ୍ତି, ମ୍ୟୁଜିକ୍ ଭଲ ଅଛି, କାହାଣୀ ଭଲ ଅଛି, ଆଉ ବହୁତ ସାରା ଆକ୍ସନ ସିକ୍ୱେନ୍ସ ଅଛି। ଆଉ ମୋତେ ଅନେକ ଦର୍ଶକ ଜାଣିଥିବେ।
ମୁଁ ଆକ୍ସନ ଫିଲ୍ମ କରେ। ଅଜାତ ଶତ୍ରୁ ପ୍ରଥମ ଫିଲ୍ମ ହିଟ୍ ହେଇଥିଲା। ଏ ଭାଇ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ପ୍ରଥମ ଫିଲ୍ମ ନୂଆ ହିରୋ ହେଇକି ଆସିଥିଲି ଆଉ ଓଡ଼ିଆରେ ହିଟ୍ ହେଇଥିଲା।
ଆଉ ଗୋଟେ କଥା, ସମ୍ବଲପୁରକୁ ଛାଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଭାବିନି କିଛି କଥା। ଦେଖନ୍ତୁ, ଆପଣଙ୍କ ଫିଲ୍ମରେ ଅଛନ୍ତି ଅଭିଜିତ ମଜୁମଦାର, ଆଉ ଆମେ ଯେତେବେଳେ ବି ଦେଖିଛେ ସମ୍ବଲପୁରର ବହୁତ ଅବଦାନ ଅଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯାହାକୁ ଚାହିଁବ ଦେଖନ୍ତୁ, ଆମର ଆରମ୍ଭ ହେଲା ଆମର ସରୋଜ ନନ୍ଦ, ତାପରେ ଆରମ୍ଭ ହେଲା ସବ୍ୟସାଚୀ ମହାପାତ୍ର, ସମସ୍ତେ ଆମେ କେମିତି ବିଭେଦ କରିନି।
ଅଭିଜିତ ଦାଦା ତ ଜଣେ ବହୁତ ଆଗଧାଡ଼ିର ମ୍ୟୁଜିକ ଡିରେକ୍ଟର, ଆଉ ସିଏ କଟକରେ ଅଧିବାସୀ, କଟକରେ ରୁହନ୍ତି ଆଉ ସମସ୍ତେ ସାରା ଓଡ଼ିଶା ଜାଣିଛନ୍ତି। ବହୁତ ବାହାରେ ବି କାମ କରନ୍ତି ସିଏ, ଯାଇକି ଇଭେଣ୍ଟ ଯୋଉଗୁଡ଼ାକ ମାନେ ପରଫର୍ମ କରନ୍ତି ଦେଶ ବାହାରେ ବି। ତ ତାଙ୍କୁ ବହୁତ ସମ୍ମାନ ମିଳିଛି, ମିଳୁଛି ଆଉ ବହୁତ ଭଲ ପାଇବା ମିଳୁଛି। କୌଣସି ବାଦ ବିବାଦ ନାହିଁ। ଏ ଜିନିଷକୁ ବନ୍ଦ କରାଯାଉ। ଆଉ ସିନେମା ୟା ଦ୍ୱାରା କ୍ଷତି ହେଉଛି, ସିନେମା ଶିଳ୍ପ ଉପରେ ବହୁତ ଅଡ଼ୁଆ ପଡ଼ୁଛି। ୟା ଉପରେ ବହୁତ ପଇସା ଇନଭେଷ୍ଟ ହେଇଛି ସିନେମାରେ। ଆଜ୍ଞା, ପଇସା ବହୁତ ଇନଭେଷ୍ଟମେଣ୍ଟ ହୁଏ, ତାପରେ ଗୋଟେ ସିନେମା ତିଆରି ହୁଏ। ତାକୁ ବହୁତ ଛୋଟ ମୋଟ ଭୁଲ ଭାଲ ଜିନିଷରେ ସିନେମାକୁ ଖରାପ କରନ୍ତୁନି। ଏ ଜିନିଷ, ଏ ପ୍ଲାଟଫର୍ମ ବହୁତ ସେନ୍ସିଟିଭ ପ୍ଲାଟଫର୍ମ। ୟା ଦେହରେ ଛୋଟ ମୋଟ ଜିନିଷ କହିଦେଲା ମାନେ ଅବହେଳିତ ହେଇଯାଏ ସିନେମାଟି। ତ ମୁଁ ଦୁଃଖୀ ଆଜି, କାହିଁକି ନା ମୋର ଏଇ ଯୋଉ ତିନୋଟି ଫିଲ୍ମ ରିଲିଜ ହେଲା, ତା ଭିତରେ ମୁଁ ନିଜେ ମୋର ସିନେମା ରାଉଡି ରାଜା ଆଉ ସୋହମ ସିଂ ବଳି ପଡ଼ିଛି। ଟୋଟାଲ ଷ୍ଟାର କାଷ୍ଟ ସମସ୍ତେ ଭଲ କାମ କରିଛନ୍ତି।
ତାହେଲେ ଆମେ ଅପିଲ କରିଦେବା ପଶ୍ଚିମ ଓଡ଼ିଶାବାସୀକି, ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ସମସ୍ତେ ଏକାଠି ମିଳିମିଶିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗେଇ ନେବା। ଆପଣ କହିଦିଅନ୍ତୁ ପଦେ।
କ'ଣ କହିବି? ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଏତିକି କହିବି କି ସମସ୍ତେ ଶାନ୍ତ ରୁହନ୍ତୁ ଆଉ ଯାହା ଥିଲା ଆମ ଗୋଟିଏ ସିନେମା ଇଣ୍ଡଷ୍ଟ୍ରି, ଆମ ଶିଳ୍ପ, ୟାକୁ ସମ୍ମାନ ଦିଅନ୍ତୁ, ୟାକୁ ଆଗ୍ରହ କରନ୍ତୁ, ୟାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆମେ ଏଇଠି କନକ୍ଲୁଡ କରିବା ଯେ ଗୋଟେ ଛୋଟ ବିବାଦ ଆଉ କୋଶଳ ରାଜ୍ୟର ମାନେ ପରିକଳ୍ପନାକୁ ନେଇକରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ନ ପଡ଼ୁ। ମୁଁ ଆଶା କରୁଛି ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ସମସ୍ତ ପୂର୍ବ ଓଡ଼ିଶାବାସୀ ଏକାଠି କାମ କରିବା। ନମସ୍କାର।